ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଦ ଗ୍ରୀନ୍ କ୍ଲବ ପକ୍ଷରୁ ଆଜି ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 74ତମ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମୟୀ ମିଶ୍ର। ଅନ୍ୟ ଅତିଥିମାନଙ୍କ ମଧ୍ୟରେ 47 ନମ୍ବର ୱାର୍ଡର କର୍ପୋରେଟର ସମିତା ମହାନ୍ତି, ପାର୍ଥସାରଥୀ ରାୟ, ଶାରଦା ପ୍ରସନ୍ନ ମହାନ୍ତି, ଜୟଶ୍ରୀ ଧଳ ଯୋଗ ଦେଇଥିଲେ। ଭୁବନେଶ୍ୱରକୁ ଅଧିକ ସବୁଜ ଏବଂ ସୁନ୍ଦର କରିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ଆହ୍ୱାନ ଦିଆଯିବା ସହିତ ବୃକ୍ଷରୋପଣ ଭଳି ମହତ୍ କାମ କରୁଥିବାରୁ ଦ ଗ୍ରୀନ୍ କ୍ଲବକୁ ଧନ୍ୟବାଦ ଜଣାଇଥିଲେ ଯୋଗ ଦେଇଥିବା ଅତିଥିମାନେ।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗ୍ରୀନ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୃକ୍ଷରୋପଣ କରିବାର। ଆଜିକା ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଗ୍ଲୋବାଲ ୱାର୍ମିଂ। ଆମେ ଦେଖୁଛୁ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି, କଂକ୍ରିଟ ଜଙ୍ଗଲ ବଢ଼ି ଚାଲିଛି, ଟ୍ରାନ୍ସପୋର୍ଟେସନ୍ ଏତେ ଆଗକୁ ବଢ଼ିଲାଣି ଯେ ତାହା ନିଶ୍ଚିତ ଭାବରେ ସବୁଆଡ଼େ ପ୍ରଭାବିତ, ସବୁ ପରିବେଶକୁ ପ୍ରଭାବିତ କରିଛି। ତେଣୁକରି ଗ୍ଲୋବାଲ ୱାର୍ମିଂକୁ ଆମେ ଗୋଟିଏ ଉପାୟ ମାଧ୍ୟମରେ ହିଁ ଆମେ କିଛି ମାତ୍ରାରେ ପ୍ରତିରୋଧ କରିପାରିବା, ତାହା ହେଉଛି ଆମର ପ୍ଲାଣ୍ଟେସନ୍। ଏବଂ ଆମେ ଯେଉଁ ପ୍ଲାଣ୍ଟେସନ୍ ଆଜି କରୁଛେ, ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ସେମାନେ ଗୋଟେ ସୁସ୍ଥ ପରିବେଶରେ କେମିତି ରହିବେ ସେ ଦିଗରେ ଆମେ ସମସ୍ତେ ବିଚାର କରିବା ଦରକାର। ଏବଂ ଗ୍ରୀନ୍ କ୍ଲବ୍ର ସମସ୍ତ ସଦସ୍ୟମାନେ କେବଳ ଯେ ପ୍ଲାଣ୍ଟେସନ୍ ଉପରେ ଫୋକସ୍ କରୁଛନ୍ତି ତାହା ନୁହଁ, ସେମାନେ ପିଲାମାନେ କେମିତି ଆଉଟଡୋର୍ ଆକ୍ଟିଭିଟିସ୍ କରିବେ, କେମିତି ସୋସିଆଲ ୱାର୍କ କରିବେ, ପଶୁମାନଙ୍କର ଯତ୍ନ କେମିତି ନେବେ, ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆଗକୁ ଆଗକୁ ସେମାନେ ବଢ଼ନ୍ତୁ।
ହଁ, ଏଇଟା ମୁଁ ଅନେକ ଦିନରୁ ମାନେ ସବୁଜ ଓଡ଼ିଶା ପାଇଁ ଲାଗିଛି ଏବଂ ନିହାତି ଭାବରେ ଲାଗିବା ଦରକାର। ଆପଣମାନେ ଦେଖିଥିବେ ଯେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆଜି ମାନେ ପୃଥିବୀର ଅବସ୍ଥା କ'ଣ ଅଛି। ସେଥିପାଇଁ ମୁଁ ଆଶା କରୁଛି ଯେ ଆମେ ସମସ୍ତେ, କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ଗଛ ଲଗାନ୍ତୁ ଏବଂ ଆମର ପର ପିଢ଼ି ବା ଛୋଟ ଛୋଟ ପିଲାମାନଙ୍କୁ ଗଛ ଲଗାଇବା ପାଇଁ ଇନ୍ସପାୟାର କରନ୍ତୁ। ଆଜି ଗ୍ରୀନ୍ କ୍ଲବ୍ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଏ ଓ ଆପଣ ଦେଖିବେ ଯେ ସମସ୍ତେ ଆଜି ଗୋଟିଏ କଲର୍ର ଡ୍ରେସ୍ ପିନ୍ଧିଛନ୍ତି ଏବଂ ଗଛ ଲଗାଇବା ପାଇଁ ଯେଉଁ ଉତ୍ସାହ ସାହସ ଅଛି, ସମସ୍ତଙ୍କୁ ନିହାତି ଭାବରେ ଧନ୍ୟବାଦ ମୁଁ ଦେବି। ଏବଂ ଗୋଟିଏ କଥା କହିବି ଯେ ଜାଗରେ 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 ବୀର ଓଡ଼ିଆ ସନ୍ତାନ, ଜାଗରେ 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 ଜାଗ, କବି କଳାକାର ଛାତ୍ର ଯୁବ ଏ ମାଟିର, ସବୁଜ ଓଡ଼ିଶା ପାଇଁ ଲାଗରେ ଜାଗରେ। ଆପଣମାନେ ଜାଣିଥିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଗୀତ ମଧ୍ୟ ମୋର ଅଛି, ଜୀବନର ମାନେ ଛଖଣ୍ଡି ବାଉଁଶ, ମଶାଣି ମାଟିରେ ମୁଠାଏ ପାଉଁଶ। ଆମେ ବଞ୍ଚିବାଠୁ ମରିବା ପର୍ଯ୍ୟନ୍ତ ସବୁବେଳେ ଆମର ଗଛର ଗୁରୁତ୍ୱପୂର୍ଣ୍ଣ ନିହାତି ରହିଛି। ଆଉ ଆଶା କରୁଛି ଯେ ଗଛର ଗୁରୁତ୍ୱକୁ ଆମେ ବୁଝିବା ଦରକାର। ଆଉ ଦେଖିବେ, ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଯଦି ଗୋଟେ କେଉଁଠି ଗଛ ମିଳୁଛି, ଯେ ଯାଉଛନ୍ତି ବାଇକ୍ରେ ହଉ ବା ଚାଲିକି ଯାଉଛନ୍ତି, ନିହାତି ଭାବରେ ଟିକେ ଗଛ ମୂଳେ ଆଶ୍ରୟ ମିଳିଯାଏ। ତ କେତେ ଗୁରୁତ୍ୱପୂର୍ଣ୍ଣ ନିହାତି ଆପଣମାନେ ସମସ୍ତେ ଜାଣିଛନ୍ତି। ଘରେ ବସିଲେ ହେବନି। ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇ ଭଉଣୀମାନଙ୍କୁ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ଆଉ ଏଇ ଯେଉଁ ତାପ ଅଛି, ରୁଦ୍ର ତାପ, ତାକୁ ନିଜକୁ ଆଉ ଆମ ସମାଜକୁ ରକ୍ଷା କରନ୍ତୁ।
ବନ ମହୋତ୍ସବ ଲାଗି ଗ୍ରୀନ୍ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମେଡ଼ିସିନ ପ୍ଲାଣ୍ଟର କାର୍ଯ୍ୟକ୍ରମ। ଇଏ ଗୋଟେ ଗ୍ରୀନ୍ କ୍ଲବ୍ ଯେ ଇଏ ଅନନ୍ୟ, ସବୁ ବର୍ଗର ସବୁ ଶ୍ରେଣୀର ପିଲାମାନେ ଅଛନ୍ତି। ଆଉ ଏ ପିଲାମାନେ ହେଉଛନ୍ତି ଗୋଟେ ଡିସିପ୍ଲିନ୍। ତାଙ୍କର ଗୋଟେ ମୋଟୋ ହେଲା ସମାଜରେ ସେବା କାର୍ଯ୍ୟକ୍ରମ କରିବେ, ଗୋସେବା କରିବେ, ଗଛ ଲଗାଇବେ, ପରୋପକାରୀ ହେବେ। ଗ୍ରୀନ୍ କ୍ଲବ୍ର ତାଙ୍କର ମୁଖ୍ୟ ଯେ ଶିଶିର ସାର୍ ଅଛନ୍ତି, ସବୁବେଳେ ପିଲାଙ୍କୁ ଗାଇଡ଼ କରନ୍ତି। Not only area ନୁହେଁ, ଯେଉଁଠି ଯେଉଁଠି ଗଛ ନାହିଁ କି ଗଛଟେ ଗୋଟେ ଯଦି ଡ୍ୟାମେଜ୍ ହେଇଗଲା, ସେ ଜାଗାରେ ଯେ ଆଉ ଗୋଟେ ଗଛଟିଏ ଲଗାଇ ଦିଅନ୍ତି। ତେଣୁକରି ଏ ଅଞ୍ଚଳରେ ଭଲ ଶାନ୍ତିର ପରିବେଶ ଏବଂ ଏ ଜାଗାରେ ଗୋଟେ ମଧୁର, ଆମେ ଏଠି କିଛି ନାହିଁ, ପବନ ନାହିଁ, କିନ୍ତୁ ଗଛ ଗ୍ରୀନେରୀ ଲାଗି ଆଜି ଏ ପରିବେଶଟା ଭଲ ମଧ୍ୟ ସନ୍ତୁଳିତ ଏବଂ ଭଲ ଲାଗେ। କାରଣ ଆମେ ଦେଖୁଛୁ ଏ ଅଞ୍ଚଳରେ ସମସ୍ତେ ସବୁ ଯୁବ ଛାତ୍ର ସମସ୍ତେ ଏକାଠି ରହିକରି, ବରିଷ୍ଠ ମଧ୍ୟ ଏକାଠି ରହିକରି ଯାହାର ଯେକୌଣସି କାର୍ଯ୍ୟକ୍ରମ ହେଲେ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତଙ୍କ ବାରିରେ କୌଣସି ଜନ୍ମଦିନ ହେଉ, କୌଣସି ଗୋଟେ ଭଲ ଅକେଜନରେ ସେମାନେ ଗଛଟିଏ ଲଗାନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରବର୍ତ୍ତାନ୍ତି ଯେ ଗଛ ଲଗାଅ, ଗଛର ବନ୍ଧୁତ୍ୱ, ଗଛ ସହିତ ବନ୍ଧୁତ୍ୱ କର ଏବଂ ଗଛର ପୁରା ତାର ସୁରକ୍ଷା କର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।